ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା।
ମାନ୍ୟ ବାଚସ୍ପତି ମହୋଦୟ, ଆଜି ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ତାରିଖ 29/5/1958 ମସିହା ତାରିଖ ସୁନ୍ଦରଗଡ଼ ଜିଲ୍ଲା ଜୁନମୁରଠାରେ ଜନ୍ମଗ୍ରହଣ କରିଥିଲେ। ସବୁବେଳେ ଦୁଃଖ ପରିତାପରେ ସେ ଆଜି ଆମକୁ ସ୍ୱର୍ଗତ ଜର୍ଜ ତିର୍କୀ, ପୂର୍ବତନ ସଦସ୍ୟ, 1995 ମସିହା, 2000 ମସିହାରେ, 2009 ଏବଂ 2014 ମସିହାରେ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମୋର ସୌଭାଗ୍ୟ ଯେ 1995 ମସିହାରେ ସେ ଯେତେବେଳେ ନୂତନ ଭାବରେ ଆସିଲେ, ମୁଁ ମଧ୍ୟ ସେତେବେଳକୁ ଏ ଗୃହର ସଭ୍ୟ ହେବାର ସୌଭାଗ୍ୟ ପାଇଥିଲେ। ଆମେ ସେ ଆଦିବାସୀମାନଙ୍କର, ଶ୍ରମିକମାନଙ୍କର ଉପରେ ବହୁତ ସବୁବେଳେ ବିଧାନସଭା ହେଉ, ବିଧାନସଭା ବାହାରେ ହେଉ, ଶ୍ରମିକଙ୍କର ବିକାଶ ପାଇଁ ଆଉ ଆଦିବାସୀମାନଙ୍କର ଜୀବନଶୈଳୀ କେମିତି ଉନ୍ନତି ହେବ, ଆଦିବାସୀ କେମିତି ଏକତ୍ରିତ ହେବେ, ଆଦିବାସୀ କେମିତି ବିକାଶ କରିବ, ସବୁ ସାମୂହିକ ବିକାଶ ପାଇଁ ସେ ଅହରହ ଚେଷ୍ଟା କଲେ। ଗୋଟେ ନିର୍ଭୀକ ଆଦିବାସୀ ଗୋଟେ ଯୋଦ୍ଧା ଥିଲେ ସେ। ମୁଁ ତାଙ୍କ ସହିତ 10 ବର୍ଷ ଏ ବିଧାନସଭାରେ ରହିବାର ସୁଯୋଗ ପାଇଥିଲି। ସେ ଯେତେବେଳେ ଆସନ୍ତି, ଓଡ଼ିଶାର ତମାମ ଜନସାଧାରଣଙ୍କ କଥା, ଯେଉଁମାନେ ଗରିବ ଅଛନ୍ତି, ତଳେ ଅଛନ୍ତି, ସେମାନେ କେମିତି ଉଠିବେ, ବିଶେଷ ଭାବରେ ଆଦିବାସୀଙ୍କର ଜଙ୍ଗଲ ଜମି ଉପରେ, ପାଣି ଉପରେ ତାଙ୍କର ଯେମିତି ଅଧିକାର ଅଛି, ସେ ଯେମିତି ବେଦଖଲ ହେଉଛନ୍ତି, ସେମାନେ କେମିତି ଭୟ ନିର୍ଭୀକ ରହିବେ, ସେ ଲଢ଼ୁଆ, ବହୁତ ଲଢ଼ୁଥିଲେ ଆଦିବାସୀଙ୍କ ପାଇଁ। ସେଇଭଳି ଗୋଟେ ବ୍ୟକ୍ତିତ୍ୱ ଓଡ଼ିଶାର ଇତିହାସରେ ପୂରଣ କରିବା ପାଇଁ ବହୁତ ସମୟ ଲାଗିବ। ଆଉ ତାରିଖ 19/9/2025 ତାରିଖ ରାତି 12ଟା 30 ମିନିଟ୍ ସମୟରେ 68 ବର୍ଷ ବୟସରେ ପରଲୋକ ଘଟିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣୁଛନ୍ତି, ଆମ ଦଳ ଆପଣଙ୍କ ଜରିଆରେ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଦେବେ।
ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବିଧାୟକ ଦଳ ନେତା।
ବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜର୍ଜ ତିର୍କୀଙ୍କର ପୂର୍ବତନ ସଦସ୍ୟଙ୍କର ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। 29/5/1958 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର ଜୁନମୁରଠାରେ ଜନ୍ମଗ୍ରହଣ କରିଥିଲେ। 1985, 1995, 2000, 2009 ଏବଂ 2014 ମସିହାରେ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 19/9/2025 ତାରିଖ ରାତି 12ଟା 30 ମିନିଟ୍ ସମୟରେ 68 ବର୍ଷ ବୟସରେ ପରଲୋକ ହୋଇଛି। ବାଚସ୍ପତି ମହୋଦୟ, ମୁଁ ତାଙ୍କ ସହିତ 2014 ମସିହାରେ ଗୋଟିଏ ବେଞ୍ଚରେ ବସୁଥିଲୁ। ସେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀମାନଙ୍କର।